ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ବୋଉ ଗୋଟେ ନୂଆ ଜିନିଷ ଆଣିଛି, ବହୁତ କଷ୍ଟ କରିକି ଆଙ୍କୁଡ଼ିରେ ତାକୁ ଭିଡ଼ିକି ଆଣିଛି। ସେ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ସେ ଫଳ। ଆପଣମାନେ ଯଦି ୟାକୁ ଚିହ୍ନିଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ନା ଆମେ ୟାକୁ ଅଷାଢ଼ ବୋଲି କହୁ। ଇଏ ବହୁତ ଭଲ ଲାଗେ। ଦେଖନ୍ତୁ, ଇଏ ବୋଉ ଆଜି ଏତିକ ଆଣିଛି ବେରି। ଇଏ ବହୁତ କଷ୍ଟ କରି ଏତିକ ଫଳ ଆଣିଛି। ଇଏ ହେଉଛି ପାଟିକୁ ସିନା କଷା ଲାଗିବ, କିନ୍ତୁ ବହୁତ ଭଲ ଲାଗିବ। ଆମେ ୟାକୁ ପୋଡ଼ିକି ବି ଖାଇପାରିବା, ସିଝେଇକି ବି ଖାଇହେବ, ତାକୁ କଷେଇକି ବି ଖାଇହେବ ଏ ଅଷାଢ଼ୁଆକୁ। କିନ୍ତୁ ଆଜି ଆମେ ଅଷାଢ଼ରେ ଗୋଟେ ଭଜା କରିବା। ଅଷାଢ଼ ତ ସବୁବେଳେ ଭଲ ଲାଗେ। ଆମେ ୟାକୁ ଆଗରୁ ବହୁତ ଥର ଖାଇଛୁ। କିନ୍ତୁ ପାଟିକୁ ସିନା ଇଏ ଟେଷ୍ଟ ଲାଗିବ, କିନ୍ତୁ ୟାକୁ ଆଣିବା ପାଇଁ ବହୁତ କଷ୍ଟ। ବୋଉ ଆଜି ଅଷାଢ଼ ଅଧିକ ଗଛରେ ଚଢ଼ିକି ତାକୁ ଆଙ୍କୁଡ଼ିରେ ଭିଡ଼ିକି ବହୁତ କଷ୍ଟ କରି ଆଣିଛି। କାହିଁକିନା ଏ ଅଷାଢ଼ ଗଛ ତ ବହୁତ କଣ୍ଟା ଗଛ। ଗଛ ଆଇଲା ମାନେ କଣ୍ଟା ଲାଗିଯିବ, ଡ୍ରେସ୍ ଲୁଗାପଟା ବି ଚିରିଯିବ, ଖଣ୍ଡିଆ ବି ହେଇଯାଇପାରେ। ତଥାପି ଇଏ ମାନେ ଏତେ ଭଲ ଲାଗିବ ଯେ ମାନେ ଏ ଫଳଟି ଯିଏ ଦେଖିବ ନିଶ୍ଚୟ ଲୋଭ କରିକି ୟାକୁ ଆଣିବାକୁ ପଡ଼ିବ। ବୋଉ ବି ଆମର ଏତିକି ଆଣିଛି ବେରି। ଦେଖନ୍ତୁ, ଇଏ କେଡ଼େ ବଡ଼ ବଡ଼ ଫଳ ହେଇଛି। ଇଏ କଷି ପାକଡ଼ ବି ଖାଇହେବ, କାହିଁକିନା ୟା ମଞ୍ଜି ବି ଭଲ ଟେଷ୍ଟ ଲାଗିବ। ଆମେ ଆଜି ୟାକୁ ଭଜା କରିବା। ମୁଁ ଏବେ ଅଷାଢ଼କୁ କାଟି ଦେଉଛି। ଦେଖନ୍ତୁ, ୟା ଡେମ୍ଫ କେତେ ଟାଣ, ଡେମ୍ଫ ବହୁତ ଟାଣ। ମାନେ ପାରିକି ଆଣିଲା ବସିକି ବହୁତ କଷ୍ଟ ଲାଗିବ, ନା ଇଏ ସହଜରେ ଛିଣ୍ଡିବନି। ଆମେ ତାକୁ କାଟିବା। ଏ ଫଳ ତ ବିଶେଷ ଗଛ ନାହିଁ, କାହିଁକିନା ଏ ଗଛକୁ ଗାଈ ଛେଳି ସମସ୍ତେ ଖାଇଦେଉଛନ୍ତି। କେଉଁଠି କେମିତି ଗୋଟେ ଗୋଟେ ଜାଗାରେ ଗଛ ରହୁଛି। ଅଦିନିଆ ଗଛ, ଅଦିନିଆ ବି ଫଳ, ସେଥିପାଇଁ ଯାହା ଆଖିରେ ପଡ଼ିଲା ସମସ୍ତେ ୟାକୁ ଲୋଭରେ ତୋଳିକି ନେଇଯିବେ। ସେ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଆଜି ଆମେ ଏଥିରେ ଭଜା କରିବା। ଏବେ ଆମେ କାଟିବାକୁ ଯାଉଛୁ। ଦେଖନ୍ତୁ, ମୁଁ କାଟି ଦେଉଛି। ଇଏ ହେଉଛି ତା'ର ମଞ୍ଜି। ମାନେ ଇଏ ମଞ୍ଜି ଭଲ ମୁସ ମୁସ ପାକ ମାନେ ଲାଗିବ ପାଟିକୁ ଖାଇଲା ବସିକି, ମାନେ ବହୁତ ଭଲ ଅଛି। ପାକଡ଼ି ବି ହେଇଯାଇଛି। ମାନେ ଏଇ ବଡ଼ ସାଇଜ୍ର ଆମେ ତାକୁ କଷେଇକି ବି ଖାଇପାରିବେ, ଭଲ ଲାଗିବ। ଆମେ କାଟିରେ ଗୋଲ କରି କାଟି ନେବା। ଦେଖନ୍ତୁ, ଇଏ ହେଉଛି ଆମେ ଛୋଟ ଛୋଟ ପିସ୍ କରିବା। ମାନେ ଇଏ ସିଝିବାକୁ ବହୁତ ଭଲ ଲାଗିବ। ମାନେ ଇଏ କଷା ଲାଗିପାରେ ଖାଇଲା ବେଳେ। ଆମେ କଷା ଯଦି ନ ଖାଇବା, ଆମେ ଏଥିରୁ କଷା ପାଣି ବି ଗରମ କରିକି ଫୋପାଡ଼ି ପାରିବା। କିନ୍ତୁ ପାଟିକି କଷା ଲାଗିଲେ ଭଲ, କାରଣ ଶରୀର ପାଇଁ ନିଶ୍ଚୟ ଭଲ ଭଲ। ଦେଖନ୍ତୁ, ମୁଁ କାଟି ଦେଉଛି। ଇଏ ହେଉଛି ଜଙ୍ଗଲ ଚାଷ ଜିନିଷ, ସେଥିପାଇଁ ଭିଟାମିନ୍ ତ ନିଶ୍ଚୟ ଅଧିକ। ଦେଖନ୍ତୁ, ଭଲ ସାଇଜ୍ରେ କାଟିବାକୁ ପଡ଼ୁଛି। ଜଙ୍ଗଲରେ ଏମିତି ବି ଟୋଲଙ୍ଗ ଅଛି ଗୋଟେ ଜିନିଷ, ସିଏ ବି ବହୁତ ଭଲ ଲାଗେ। ଇଏ ସେଇ ପ୍ରକାର ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ତାକୁ ଭଲ ଗୋଲ କରି କାଟିନେଲି। ଆମେ ଆଳୁକୁ ବି ସେମିତି ଗୋଲ କରି କାଟି ଦେଇଛୁ। ଏ ପାକଡ଼ ଯେଉଁ ଅଛି କାଟିବା ପାଇଁ ଟିକେ ମଞ୍ଜି ଟିକେ ଟାଣ ଲାଗିବ, କିନ୍ତୁ କଷି ଗୁଡ଼ା ନରମ ଲାଗିବ। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ତରକାରୀ ଏତେ ସୁନ୍ଦର ଦେଖାଯିବ, ରାନ୍ଧିଲା ପରେ ନିଶ୍ଚୟ ଜଣାପଡ଼ିବ। ଆମେ ଅଷାଢ଼ ଫଳ ସବୁ ଆମେ କାଟିନେଲୁ। ଦେଖନ୍ତୁ, ଆମେ ସବୁ ଯାକ କାଟି ଦେଇଛୁ। ଏଥିରେ ଆଳୁ ବି ଆମର କଟା ହେଇଯାଇଛି। ଆଳୁକୁ ଆମେ ଗୋଲ ଗୋଲ କରି କାଟିଛୁ। ଦେଖନ୍ତୁ, ଆମର ସବୁ ଅଷାଢ଼ କଟା ସରିଗଲା। ଇଏ ହେଉଛି କଷି କଷି ଅଷାଢ଼ୁଆ, ଇଏ ପାକଡ଼ ଅଷାଢ଼ୁଆ। ପାକଡ଼ ଟିକେ କଳା ଦେଖାଯାଉଛି ମଞ୍ଜି, କିନ୍ତୁ ଇଏ ଧଳା ଅଛି, ବହୁତ ନରମ ଅଛି। ଆମେ ତାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବା। ଭଲ ଭାବରେ ଥରେ ଦୁଇଥର ପାଣିରେ ଆମେ ଧୋଇ ଦେଉଛୁ। ଏବେ ଆମେ ଛାଣିକି ତାକୁ ଅନ୍ୟ ଜାଗାରେ ରଖିନେବା।
ଭାବରେ ଛାଣିଦେବା। କାହିଁକିନା ଅଦିନିଆ ଜିନିଷ ତ ସବୁବେଳେ ପାଟିକି ସ୍ୱାଦ ଲାଗେ। ଆମେ ସବୁ ଭଲ ଭାବରେ ଧୋଇଦେଲୁ। ସବୁବେଳେ ମାଛ ମାଂସ ବି ଖାଇଲେ ଟେଷ୍ଟ ଆସିବନି, ମୋର ଅଦିନିଆ ଜିନିଷ ନିଶ୍ଚୟ ଭଲ ଲାଗିବ। ଏବେ ଆମେ ତାକୁ ରୋଷେଇ କରିବା, ଚାଲନ୍ତୁ। ଆମେ ଚୁଲିରେ କରେଇ ବସେଇ ଦେଇଛୁ। ଏବେ ଆମେ କାଠ ଜାଳି ନେବା। କାଠ ଜାଳି ନେବା, ସେଥିରେ ଆମେ ଅଳ୍ପ ବି ପାଣି ଦେଇ ଦେଇଛୁ। ଏବେ ଆମର କଟା ହେଇଥିବା ଯେଉଁ ଅଶାଢୁଆ ଫଳକୁ ଆମେ କରେଇରେ ଢାଳି ନେବା। ମୁଁ ସବୁ ଭଲ ଭାବରେ ଢାଳି ନେଲି।
ଚୁଲିରେ
ଆମେ ସାମାନ୍ୟ ଚୁଲି ଜାଳି ନେବା। ଚୁଲି ଆମର ଧୂଆଁ ବାହାରୁଛି। ଦେଖନ୍ତୁ, ଚୁଲି ବି ଆମର ଭଲ ଭାବରେ ଜଳି ଆସିଲା। ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇଦେଲେ ଏବେ ସାମାନ୍ୟ ପିଠା କରିକି ମାରି ନେବା। ଏଥିରେ ଆମେ ଚାମଚ ବି ଲୁଣ ପକାଇ ନେବା। ଲୁଣ ବି ନିଜର ଆବଶ୍ୟକ ଅନୁସାରେ ପକାଇବେ। ଏବେ ଆମେ ପିଠା କରିବା ମାରିକି ଭଲ ଭାବରେ ଘାଣ୍ଟି ନେବା। ଚୁଲି ବି ଆମର ଧୀରେ ଧୀରେ ଜଳି ଆସିଲାଣି। ତେବେ ଆମେ ସିଝିବା ପାଇଁ ଢାଙ୍କୁଡ଼ି ଘୋଡ଼େଇ ନେବା। ସିଝିବା ପାଇଁ ଭଲ ଭାବରେ ଢାଙ୍କୁଡ଼ି ଘୋଡ଼େଇ ନେବା। ଚୁଲିକି ଟିକେ ଭଲ ଭାବରେ ଜାଳି ନେବା। ଏବେ ଆମେ ସିଝିବା ପାଇଁ ଅଶାଢୁଆ ଫଳ କିଛି ସମୟ ଅପେକ୍ଷା କରିନେବା, ତା ଭିତରେ ସିଝିଯିବ। କିଛି ସମୟ ଅପେକ୍ଷା କରିବା। ଆମର ଅଶାଢୁଆ ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ ବି ଭଲ ଭାବରେ ସିଝି ଯାଇଛି। ଆଳୁ ବି ଆମର ସିଝି ଆସିଲାଣି। ଆମେ ଏବେ ତାକୁ ଚୁଲିରୁ କାଢ଼ି ନେବା। ଆମେ ଏବେ ତାକୁ ଚୁଲିରୁ କାଢ଼ି ନେଲୁ। ଆମେ ଅନ୍ୟ ଜାଗାକୁ ଆମେ ରଖିନେବା। ମୋର ଅଶାଢୁଆ ଆଳୁ ଭଲ ଭାବରେ ଏଥର ସିଝି ଯାଇଛି। ଆମର ହଳଦୀ ଲୁଣ ପଡ଼ିଯାଇଛି ଏଥିରେ, ବହୁତ ବି ସୁନ୍ଦର ଦେଖାଯାଉଛି ହଳଦୀ ପଡ଼ିଲା ପରେ। ଅଶାଢୁଆର ବି ଭଲ ଗୋଟେ ବାସ୍ନା ବି ଆସିଲାଣି। ଆମେ କରେଇରୁ ସବୁଯାକ ଅଶାଢୁଆକୁ ଅନ୍ୟ ଜାଗାକୁ କାଢ଼ି ନେଲୁ। ବହୁତ ସୁନ୍ଦର ଦେଖାଯାଉଛି। ଏମିତି ବି ଆପଣମାନେ ଏଇ ସିଝା ଅଶାଢୁଆକୁ ବି ଖାଇପାରିବେ, ଏ ବି ବହୁତ ଭଲ ଲାଗିବ। ଆମେ ଚୁଲିରେ ଭଲ ଭାବରେ କରେଇକି ବସାଇ ନେବା। ଆମେ ଚୁଲିକୁ ସାମାନ୍ୟ ଜାଳିଦେବା। ଚୁଲି ବି ଆମର ଧୀରେ ଧୀରେ ଜଳି ଆସିଲାଣି। ଦେଖନ୍ତୁ, କରେଇରୁ ପାଣି ମରିକି ଧୀରେ ଧୀରେ ପାଣି ମରିଗଲା ସମ୍ପୂର୍ଣ୍ଣ। ଆମେ କରେଇରେ ଏବେ ଅଳ୍ପ ତେଲ ପକାଇ ନେବା। ଦେଖନ୍ତୁ, ଇଏ ହେଉଛି ଆମର ସୋରିଷ ତେଲ। ଆମେ କରେଇରେ ତେଲ ପକାଇ ନେଲୁ। ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟି ନେବା। ସାନ ଭଉଣୀ ଆମର ପିଆଜକୁ ଭଲ ଭାବରେ କାଟି ଦେଉଛି। ତେଲ ବି ଧୀରେ ଧୀରେ ଗରମ ହେଇଗଲା। ଏବେ ଆମେ ସେଥିରେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ସୋରିଷ ବି ଧୀରେ ଧୀରେ ଫୁଟି ଆସୁଛି। ଆମେ ସେଥିରେ କାଟିଥିବା ପିଆଜକୁ କରେଇରେ ପକାଇ ନେବା। ପିଆଜକୁ ଆମେ ପିଠା କରିବାରେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଆମର ପିଆଜ ବି ଧୀରେ ଧୀରେ ଲାଲ ପଡ଼ିକି ଭାଜି ଆସିଲାଣି। ଆମେ ଏବେ କରେଇରେ ଅଶାଢୁଆ ଆଉ ଆଳୁକୁ ଭଲ ଭାବରେ ଉଜାଡ଼ି ନେବା। ଭଲ ଭାବରେ ପିଠା କରିକି ମାରିକି ଘାଣ୍ଟି ନେବା।
ପିଠା କରି ଆମେ ଭଲ ଭାବରେ କାଟିଦେଲୁ। ସେଥିରେ ଆମେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ନହେଲେ ଅଧିକା ରାଗ ହୋଇପାରେ। ଏବେ ପିଠା କରିକାରେ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଶାଢୁଆ ବି ଆମର ତେଲରେ ପୁରା ସରସର ଦେଖାହେଉଛି। ପୁରା ଭଜା ଅଶାଢୁଆ ଭଲ ବି ବାସ୍ନା ଆସିଲାଣି, ବହୁତ ଭଲ ଲାଗିବ। ଆମେ ଭଲ ଭାବରେ ପିଠା କରିକି ମାରିନେବା। ଦେଖନ୍ତୁ, ତରକାରୀ ବି ଆମର ଭଲ ଭାବରେ ହେଇ ଆସିଲାଣି। ଆମର ଅଶାଢୁଆ ଆମର କାଙ୍କଡ଼ ଭଳି ଦେଖାହେଉଛି। ଆମର ଯେଉଁ ହାଇବ୍ରିଡ଼ କାଙ୍କଡ଼, ସେଇ ପ୍ରକାର ଅଶାଢୁଆ ଫଳ ଦେଖାହେଉଛି ବି, ବହୁତ ଭଲ ଦେଖାହେଉଛି। ତରକାରୀ ଆମର ଭଲ ଭାବରେ ଭାଜିବା ପାଇଁ ଆମେ 5 ମିନିଟ୍ ଚୁଲି ଟିକେ ଗରମ ରଖିନେବା। ଆମେ ଅଶାଢୁଆ ଆଉ ଟିକେ ଲାଲ କରିକି ଭାଜି ନେବା। ଭଲ ଭାବରେ ଭାଜି ନେଲେ ଆମର ଅଶାଢୁଆ ବହୁତ ଭଲ ଲାଗିବ, ଖାଇଲା ବସିକି ପାଟିକୁ ଟିକେ ଭଲ ଟେଷ୍ଟ ଆସିବ। ଆମେ ହାଲକା ଚୁଲି ଜାଳିବା, ବେଶୀ ଜାଳିବାନି, ଚୁଲିରୁ ଜାଳ କମେଇ ନେବା। ମୋର ତରକାରୀ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ମୋର ସବୁ ଭଲ ଭାବରେ ତରକାରୀ ହେଇସାରିଲାଣି।
କାଙ୍କଡ଼ ପରିକା ଦେଖାଯାଉଛି।
ଭଲ ଭାବରେ ଲାଲ ପଡ଼ିକି ବି ଭାଜି ହେଇ ଆସିଛି।
କାଙ୍କଡ଼ ପରି ଦେଖାଯାଉଛି। ପ୍ରଥମେ ଯାହା ଦେବୁ ସେ ଭାବିବେ କାଙ୍କଡ଼।
ଆମର ଯେଉଁ ହାଇବ୍ରିଡ଼ କାଙ୍କଡ଼ ସେଇଭଳି ଦେଖାଯାଉଛି। ଅଶାଢୁଆରେ ବି ଭଲ ଗୋଟେ ବାସ୍ନା ଆସୁଛି। ଆମେ ଏବେ କରେଇକି ଚୁଲିରୁ କାଢ଼ି ନେବା। ଆମେ କାଢ଼ିକି ଏବେ ଅନ୍ୟ ଜାଗାକୁ ରଖିନେବା। ଏବେ ସମସ୍ତଙ୍କୁ ଅଶାଢୁଆ ଭଲ ଲାଗିବ। ତାକୁ ଆପଣମାନେ ଗରମ ଭାତ କିମ୍ବା ସଜ ପଖାଳରେ ଖାଇପାରିବେ। ବି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏ ଅଶାଢୁଆ ଯଦି କେଉଁଠି ସଂଗ୍ରହ କରିକି ନିଶ୍ଚୟ ରୋଷେଇ କରନ୍ତୁ ଆଉ ଖାଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ ଖାଇଲେ ଆପଣ ଜାଣିବେ। ଆମେ ବି ଏବେ ଗରମ ଗରମ ଟିକେ ଟେଷ୍ଟ କରିନେବା। ଦେଖନ୍ତୁ, ଅଶାଢୁଆ ପୁରା ସିଝିକି ପୁରା ମେଲ୍ଟ ହେଇ ଆସିଛି। ବହୁତ ସିଝି ଯାଇଛି ଭଲ ଭାବରେ, ଟାଣ ବି ନାହିଁ। ନିଶ୍ଚୟ ଆମେ ଭଲ ଲାଗିବ। ୟାକୁ ଆମେ ଟେଷ୍ଟ କରିନେବା। ଗରମ ଗରମ ଖାଇଲେ ଆଉ ଟିକେ ବହୁତ ଭଲ ଲାଗିବ। ବହୁତ ଭଲ ଲାଗୁଛି, କଷା ବି ଜମା ଲାଗୁନାହିଁ। ମଞ୍ଜି ବି ଭଲ ମୁସମୁସ ଲାଗୁଛି। ଭାବିନୁ ଆମେ କାଙ୍କଡ଼ ଖାଉଛେ। ଇଏ ଏଇ ବର୍ଷା ଦିନ ସିଜିନରେ ଆମର ଏଇ ଅଷାଢ଼ ବେଶୀ ହୁଏ। ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ବି ଏମିତି ନିଶ୍ଚୟ କରିକି ଖାଆନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଏଇ ଅଷାଢ଼ୁଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।